କବିତାର ନାଁ ଗଛ୍, କବି ଆନନ୍ଦ ଚନ୍ଦ୍ର ସାହୁ। ବାଏର୍ ଜୁଗବାକେ କାଏଁ ଯେ କହେଲୁ ଗହତିଆ, ବାଏର୍ ଜୁଗବାକେ କାଏଁ ଯେ କହେଲୁ ଗହତିଆ, ବାଏର୍ ଜୁଗି ଜୁଗି ଗଛ୍ଟେ ହେଇଯିବାକେ ମତେ ତନାଘନା ଲାଗଲାନ ଯେ। ବାଏର୍ ଜୁଗି ଜୁଗି ଗଛ୍ଟେ ହେଇଯିବାକେ ମତେ ତନାଘନା ଲାଗଲାନ ଯେ। ଡାଲ୍ ପତ୍ରା ମେଲି ଲମି ଯାତି କେଁ ବାଦଲ୍ ରାଏଜ୍କେ, ଡାଲ୍ ପତ୍ରା ମେଲି ଲମି ଯାତି କେଁ ବାଦଲ୍ ରାଏଜ୍କେ, ହରମେଶା ଛାଏଁ ବାଟୁଥିତି ତୁମ୍ ତାମ୍, ହରମେଶା ଛାଏଁ ବାଟୁଥିତି ତୁମ୍ ତାମ୍, ଚେରେ ଚିରଗୁନର୍ କିଚିର୍ ମିଚିର୍ ଶବଦ୍ ଥି ଜିରି ଯାଉଥୁତା ରାଏତ୍, ଚେରେ ଚିରଗୁନର୍ କିଚିର୍ ମିଚିର୍ ଶବଦ୍ ଥି ଜିରି ଯାଉଥୁତା ରାଏତ୍, ଯେ ଯେନ୍ତା ଗୁଡ଼ା କରୁଥୁତେ ମୋର୍ ଛାତି କର୍ପନେ, ଯେ ଯେନ୍ତା ଗୁଡ଼ା କରୁଥୁତେ ମୋର୍ ଛାତି କର୍ପନେ, କାହାକେ ବି ଛେକି ପାରବାକେ ନାଇଁ ଥିତା ମୋର୍ ଆଏ ଉପେ, କାହାକେ ବି ଛେକି ପାରବାକେ ନାଇଁ ଥିତା ମୋର୍ ଆଏ ଉପେ, ଶତ୍ରୁ ମିତ୍ରୁ ସଭେ ଗୁଟେ ଦିଶୁଥୁତେ ମୋର୍ ଆଖି, ଶତ୍ରୁ ମିତ୍ରୁ ସଭେ ଗୁଟେ ଦିଶୁଥୁତେ ମୋର୍ ଆଖି, ବାଏର୍ ଜୁଗବାକେ କାଏଁ ଯେ ହୁକୁମ୍ ଦେଲୁ ଗହତିଆ, ବାଏର୍ ଜୁଗବାକେ କାଏଁ ଯେ ହୁକୁମ୍ ଦେଲୁ ଗହତିଆ, ଦେଖ ତ ଦେଖୁନ୍ ଦେଖୁନ୍ ମୁଇଁ ଗଛ୍ ହେଲିଗଲିନ, ଦେଖୁନ୍ ଦେଖୁନ୍ ମୁଇଁ ଗଛ୍ ହେଇଗଲିନ, ଡାଲ୍ ପତ୍ରା ମେଲି ମେଘ ବାଦଲକେ ସାଁଟି ଧରବାର୍ ଲାଗି ଉଧଲି ଦେଲିନ। ଦେଖ ତ ଦେଖୁନ୍ ଦେଖୁନ୍ ମୁଇଁ ଗଛ୍ ହେଇଗଲିନ, ଡାଲ୍ ପତ୍ରା ମେଲି ମେଘ ବାଦଲକେ ସାଁଟି ଧରବାର୍ ଲାଗି ଉଧଲି ଦେଲିନ। ବାଏର୍ ଜୁଗବାକେ କାଏଁ ଯେ କହେଲୁ ଗହତିଆ, ବାଏର୍ ଜୁଗବାକେ କାଏଁ ଯେ କହେଲୁ ଗହତିଆ, ବାଏର୍ ଜୁଗି ଜୁଗି ଗଛ୍ଟେ ହେଇଯିବାକେ ମତେ ତନାଘନା ଲାଗଲାନ ଯେ, ମତେ ତନାଘନା ଲାଗଲାନ ଯେ।
କବି ଆନନ୍ଦ ଚନ୍ଦ୍ର ସାହୁଙ୍କର ଗଛ୍ କବିତା ବାସ୍ତବରେ ଗୋଟେ ଶିକ୍ଷଣୀୟ କବିତା, ତାର ସାଙ୍ଗେ ଉଚ୍ଚା ଦର୍ଜାର କବିତା ଏ। ଇ କବିତା ଭିତରେ ଯେନ୍ ଉଦାରପଣଟେ ରହିଛି, ଉଦାର ଭାବଟେ ରହିଛି, ସେଟା ମାନବ ସମାଜର ମାନେ ଚେତେ ଦଉଛେ, ମାନବ ସମାଜକେ ଚେତେ ଦଉଛେ। ଗଛ୍ ମାଧ୍ୟମରେ କହିଛନ୍ କି ମନୁଷ୍ୟ ଭିତରେ ମଧ୍ୟ ଇ ଉଦାରପଣଟା ରହିବାର କଥା, ଶତ୍ରୁ ମିତ୍ରୁ ସବୁକେ ସମାନ ବୋଲି ଭାବବାର କଥା। ମାନେ ଗଛ୍ ଯେନ୍ତା ଚାହିଁଛେ ଯେ ମାନେ ସେ ପହଁରି ଯାତା ଆକାଶକେ, ଗଛ୍ ତାର୍ ଡେହିଁ ପତ୍ରା ମେଲେ ଦେତା ଆର୍ ଟିକେ କି ଆଗକେ ଆର୍ ସମକୁ ସଙ୍କଲି ଆନ୍ତା, ସମକୁ ସେନେର୍ ଡୋରେ ସଂସାର ଡୋରେ ବାନ୍ଧି ରଖତା। ସେ ଭାବ ଯଦି ମନୁଷ୍ ଭିତରେ ଯଦି ବଞ୍ଚି ପାରତା, ମନୁଷ୍ ଯଦି ହେତେ ଉଦାରପନ ହେଇପାରତା ବୋଇଲେ ସଂସାରଟା କେଡ଼େ ସୁଖମୟ ହେଇପାରତା। ବାସ୍ତବିକ କବି ଯେନ୍ ଭାବଟେ ଫୁଟେଇଛନ୍ କବିତା ଭିତରେ, ମାନବାର୍କେ ପଡ଼ବା। ଇଟା ଗୋଟେ ଉଚ୍ଚା ଦର୍ଜାର କବିତା ଏ, ଆର୍ ବିଶ୍ୱର କେନ୍ସି ବି ସାହିତ୍ୟର ସାଙ୍ଗେ ଇ କବିତା ତାଲ ଦେଇ ପାରବା, ଏଥିରେ ଦୁଇ ମତ ନାଇନ। ବହୁତ ବହୁତ ଧନ୍ୟବାଦ କବି ଆନନ୍ଦ ଚନ୍ଦ୍ର ସାହୁଙ୍କେ ତାଙ୍କର ଇ କବିତା ଲାଗି।
ସବସ୍କ୍ରାଇବ କରୁନ୍ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲଦାର ଦିଲୀପକେ ଆର୍ ପାଖେ ଥିବାର ଘଣ୍ଟି ବଟନକେ ଦବେଇ ଦଉନ୍ ପହଲା କରି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି।